ଅଭ୍ୟାସ 4.1ର 3 ନମ୍ବର ଆମେ ଦେଖିବା। ତ ଦେଖିବା ଏ କୋଶ୍ଚିନ୍ରେ ଆମର କ'ଣ ଦେଇଛି। ଦେଖନ୍ତୁ, ଏହା ବହୁତ ସହଜ, ମୁଁ ଆପଣଙ୍କୁ ଯେଉଁ କହିଦେଉଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆମର ଯେଉଁ ଅଛି କରେ 6 ଆମର କେତେଥର ଅଛି? 1, 2, 3, 4, 5। ରୁହନ୍ତୁ, ମୁଁ ଟିକେ କଲର୍ଟା ଚେଞ୍ଜ କରିଦେଉଛି। ଦେଖନ୍ତୁ, ଆଗ 6 ଲେଖିଦେବେ। ଲେଖିଦିଅନ୍ତୁ, କେତେଥର ଅଛି? 1, 2, 3, 4, 5, ଟୁ the power 5। ବୁଝିପାରିଲେ ପ୍ରଥମଟା? ସେମିତି ସେ ଦେଇଛି ଘାତାଙ୍କୀୟ ରୂପରେ ପ୍ରକାଶ କର। ବୁଝିଲେ? ଇଏ ହେଉଛି ଘାତା, ଏଇ ଘାତାଙ୍କୀୟ ରୂପ ହେଉଛି ଏଇଗୋଟା, ଏଇଟା ହେଉଛି ଘାତ। ତେଣୁ ସେ ଏଇଟା ସେମିତି କୁହନ୍ତୁ, ଆଗ 3 ଲେଖିଦିଅନ୍ତୁ। ଖଟା କେତେ ଥର 3 ଲେଖା ହେଇଛି? 1, 2, 3, 4, 5, 6। ତାହେଲେ 3 ଟୁ the power 6। ବୁଝିଲେ? ତାହେଲେ କେମିତି ଲେଖା ହେବ? 3 ଟୁ the power 6 ଏମିତି ଲେଖି ହେବ। ବୁଝିପାରିଲେ? ଏଇଟା ହେଉଛି ଆନ୍ସର୍। ସେମିତି ପି ଲେଖିଦିଅନ୍ତୁ। ଆଗ କ'ଣ ଲେଖିଦେବା? ପି। ପି କେତେଥର ଲେଖା ହେଇଛି? 1, 2, 1, 2, 3, ତିନି ଥର। ତାହେଲେ P to the power 3। ବୁଝିହେଲା? ସେମିତି ଆମର ଦେଖନ୍ତୁ ଘ ନମ୍ବରଟା ଦେଖନ୍ତୁ। ଘଟା କ'ଣ? ଏ ଲେଖିଦେବା ପ୍ରଥମେ, ଲେଖିଦେବା ଏ। ଏ କେତେଥର ଅଛି? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ତାହେଲେ ଏ ଟୁ the power 5, ଯେତିକି ଥର ଅଛି। ବୁଝିଲେ? ସେମିତି ଓ ନମ୍ବରଟା ଲେଖିବା। ଓ ନମ୍ବରଟା କ'ଣ? ପ୍ରଥମେ କ'ଣ ଲେଖା ହେଇଛି ଏଥିରେ ସବୁ? ଆର୍। ଆର୍ ଲେଖିଦେଲେ। ଆର୍ କେତେଥର ଲେଖା ହେଇଛି? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର। ତେଣୁ ଆର୍ ଟୁ 6 ଲେଖା ହେଇଗଲା। ତା ମାନେ R to the power 6। ବୁଝିପାରିଲେ? ତେଣୁ ଏଇଟା ହେଉଛି ଆମର କ'ଣ? ଆଧାର। ଆଉ ଥରେ ମୋ ସହ କରିଦିଅନ୍ତୁ। ଉପରଟା ହେଉଛି କ'ଣ? ଘାତ। ଦେଖନ୍ତୁ, ଏସବୁ ଘାତ ରୂପରେ ଆମେ ପ୍ରକାଶ କଲେ। 3 କ'ଣ, 5 କ'ଣ, 6 କ'ଣ, ବୁଝିପାରିଲେ? ଇଏ ସବୁ ହେଉଛି ଘାତ ରୂପରେ ପ୍ରକାଶ କଲେ। ଏହା ହିଁ 3 ନମ୍ବରର ଆନ୍ସର୍ ଥିଲା। ଧନ୍ୟବାଦ।